ହ୍ୟାଲୋ, ଏ ଚୈତି, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ହ୍ୟାଲୋ, ଏ ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ହ୍ୟାଲୋ, କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢ଼ିବ, ପାଟି ଟିକେ ଗଙ୍ଗା ପାଣି ଦେବ, ଆଉ ଏ ଜୀବ ଗଲାବେଳେ କହିବ ହାକୃଷ୍ଣ ବୋଲି ଯାଉ ଯିବ। ସେ ଧନ୍ୟବାଦ ଦେଉଛି ଯେ ଏମିତି ପ୍ରୟାସ ସବୁବେଳେ ରଖନ୍ତୁ, କଳାକାରଙ୍କୁ ଡାକି ସମ୍ମାନିତ କରନ୍ତୁ, କାହିଁକି ନା ଯାତ୍ରା ଆଜି ସମସ୍ତଙ୍କ ମନ କିଣିପାରିଛି। ଆଉ ବିଶେଷ କରି ଏ ବର୍ଷ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ନାଟକ ହା କୃଷ୍ଣ ବୋଲି ଯାଉ ଯିବ ସାରା ଓଡ଼ିଶାରେ ଚର୍ଚ୍ଚା ହେଇ ସମସ୍ତଙ୍କ ମନ କିଣିପାରିଛି। ତା ଭିତରେ ଏ ଛୋଟ କଳାକାର ଗୌର ଦାସ ବି ଆପଣମାନଙ୍କ ମନ କିଣିପାରିଛି। ସେମିତି ଭଲ ପାଆନ୍ତୁ ଗୌର ଦାସକୁ ସବୁବେଳେ, ସବୁ ବର୍ଷ, ପ୍ରତିବର୍ଷ। ଏ ଗୌରା କାହିଁ କାନ୍ଦୁଛୁ, କହ ଗୌର ଦାସ କାହାର ଦୋଷ, କେତେ କାନ୍ଦିବୁରେ ଗୌର ଦାସ, ଏମିତି ହାକୃଷ୍ଣ ବୋଲି ଯାଉ ଯିବ ଭଲ ଭଲ ନାଟକ ଆପଣମାନଙ୍କ ପାଖରେ ପରିବେଷଣ କରେ ଏବଂ ଆପଣଙ୍କ ମନ କିଣିପାରେ। ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଜୁଏ ରୁହ ତଳକୁ। ଯିଏ ଭାରି ସେ ସବୁବେଳେ ତଳେ ରୁହେ। ଆମେ କାହିଁ କହିବୁ ମୁଁ ବଡ଼, ଦର୍ଶକ କହିବେ କିଏ ବଡ଼। ମନରେ ଗର୍ବ ଆଣିବା ନାହିଁ, ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ। ବିଦ୍ୟା ଦଦାତି ବିନୟ, ବିନୟ ଭାବ ନଥିଲେ ବିଦ୍ୟା ହୁଏ ନାହିଁ। ତେଣୁ ମୁଁ ସବୁ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି, ଦର୍ଶକ, ପ୍ରଯୋଜକ, କମିଟି, କଳାକାରମାନଙ୍କୁ ଆଗାମୀ ଭବିଷ୍ୟତରେ ଯାତ୍ରା କେମିତି ବଞ୍ଚି ରହିବ, ଦର୍ଶକମାନେ ଖୁସି ହେବେ, ପରିବାର ଘିନି ଯାତ୍ରା ବସି ଦେଖିପାରିବେ। ଦର୍ଶକ, କମିଟି, ପ୍ରଯୋଜକ, କଳାକାର ଚାହିଁଲେ ଯାତ୍ରା ଏମିତି ଆଗକୁ ଯିବ। ମୁଁ ଆପଣମାନଙ୍କୁ ଯାହା କହିଲି ବୁଝିପାରୁଥିବେ, ତେଣୁ ମୁଁ ଅଧିକ କହୁନାହିଁ। ହ୍ୟାଲୋ, ଏ ଚୈତି, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ହ୍ୟାଲୋ, ଏ ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ହ୍ୟାଲୋ, କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢ଼ିବ, ପାଟି ଟିକେ ଗଙ୍ଗା ପାଣି ଦେବ, ଆଉ ଏ ଜୀବ ଗଲାବେଳେ କହିବ ହାକୃଷ୍ଣ ବୋଲି ଯାଉ ଯିବ। ମାନେ ସତ କଥା, ମୁଁ ଯେତେବେଳେ ମଞ୍ଚକୁ ପ୍ରଣାମ କରି ମଞ୍ଚ ଉପରକୁ ଉଠିଯାଏ, ମୋତେ ଯେମିତି ଲାଗେ ଭୂତ ଲାଗିଛି, ମାନେ କଳାର ଭୂତ। ମୁଁ ଭୁଲିଯାଏ ମୁଁ ଗୌର ଦାସ, ମୋ ପରିବାର କ'ଣ କରୁଛି ମୁଁ ଭୁଲିଯାଏ। ମୁଁ ଯେତେବେଳେ ଯେଉଁ ଚରିତ୍ରକୁ ନେଇ ମଞ୍ଚକୁ ଗଲେ ମୁଁ ଭାବେ ମୁଁ ସେଇ କଳା, ସେଇ ମଣିଷଟେ। ତେଣୁ ସେମିତି ଭାବରେ ନିଖୁଣ ଭାବରେ ଲୋକଙ୍କ ପାଖରେ ଆମେ ଯଦି କଳା ପରିବେଷଣ କରିପାରିବୁ, ନିଶ୍ଚିତ ଦର୍ଶକଙ୍କ ମନ କିଣିପାରିବୁ ଏବଂ ଭଲ କଳାକାରଟେ ହେଇପାରିବୁ। ଶିବାନୀ ଗଣନାଟ୍ୟରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ, ଶିବାନୀ ଗଣନାଟ୍ୟର ନାଟକ ଏ ବର୍ଷ ସମସ୍ତଙ୍କ ମନ କିଣିପାରିଛି। ସବୁ ଜାଗାରେ 4 ରାତି 5 ରାତି ହେଇଛି। ହାକୃଷ୍ଣ ବୋଲି ଯାଉଛି।